ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଦେବେ ଶୁଭମନ ଗିଲ୍। ଦେଖନ୍ତୁ ଦିନିକିଆ ଫର୍ମାଟରେ କେମିତି ଦେଉଛନ୍ତି ଟକ୍କର। ଡିସେମ୍ବର 17ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ୱାନ୍ଡେ ସିରିଜ୍ ଖେଳାଯିବ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏହି ସିରିଜ୍ ଖେଳିବ। ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ସିରିଜ୍ର ଅଂଶ ନୁହନ୍ତି। ରୋହିତ ଏବଂ ବିରାଟ ୱାନ୍ଡେ ଏବଂ ଟି20 ଫର୍ମାଟରୁ ବ୍ରେକ୍ ନେଇଛନ୍ତି। ଶୁଭମନ ଗିଲ୍ ମଧ୍ୟ ଏହି ସିରିଜ୍ର ଏକ ଅଂଶ ଅଟନ୍ତି। ଯଦି ଆମେ ଟିମ୍ ଇଣ୍ଡିଆର ଭବିଷ୍ୟତକୁ ଦେଖିବା, ଗିଲ୍ ବହୁତ ଶକ୍ତିଶାଳୀ ସ୍ଥିତିରେ ରହିପାରନ୍ତି। ସେ ବିରାଟଙ୍କର ଅନେକ ରେକର୍ଡ ମଧ୍ୟ ଭାଙ୍ଗିପାରନ୍ତି। ଯଦି ଆମେ ଭାରତୀୟ ଖେଳାଳିଙ୍କ ତାଲିକାକୁ ଦେଖିବା, ତେବେ ଯେଉଁମାନେ ଗତ 4 ବର୍ଷରେ ସର୍ବାଧିକ ୱାନ୍ଡେ ରନ୍ ସ୍କୋର କରିଛନ୍ତି, ସେଥିମଧ୍ୟରେ କୋହଲି ଶୀର୍ଷରେ ଅଛନ୍ତି, ଯେଉଁଠି ଶୁଭମନ ଗିଲ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କୋହଲି 50 ଇନିଂସରେ 2338 ରନ୍ ସଂଗ୍ରହ କରିଛନ୍ତି, ଯେଉଁଠାରେ ଗିଲ୍ 42 ଇନିଂସରେ 2255 ରନ୍ ସଂଗ୍ରହ କରିଛନ୍ତି। କୋହଲିଙ୍କ ପଛରେ ଗିଲ୍ ମାତ୍ର କିଛି ରନ୍ ପଛରେ ଅଛନ୍ତି। ଗିଲ୍ ହେଉଛନ୍ତି ଟିମ୍ ଇଣ୍ଡିଆର ଭବିଷ୍ୟତ। ସେ ଓପନର ଭାବରେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଛନ୍ତି। ଆଗାମୀ ସମୟରେ ତାଙ୍କୁ 3 ନମ୍ବର ପାଇଁ ହକଦାର ଭାବରେ ମଧ୍ୟ କହିପାରିବୁ। ଯଦି ଆମେ ଏପର୍ଯ୍ୟନ୍ତ ଗିଲ୍ଙ୍କ ୱାନ୍ଡେ କ୍ୟାରିୟରକୁ ଦେଖିବା, ତେବେ ସେ ପ୍ରଭାବଶାଳୀ ରହିଛନ୍ତି। ଶୁଭମନ ଭାରତ ପାଇଁ 44ଟି ୱାନ୍ଡେ ଖେଳିଛନ୍ତି। ଏହା ସହିତ ସେ ଛଅଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଶୁଭମନ 2271 ରନ୍ ସଂଗ୍ରହ କରିଛନ୍ତି। ସେ ମଧ୍ୟ ଦ୍ୱିଶତକ ହାସଲ କରିଛନ୍ତି। ଶୁଭମନଙ୍କର ଶ୍ରେଷ୍ଠ ୱାନ୍ଡେ ସ୍କୋର 208 ରନ୍। ସେହି ଫର୍ମାଟ୍ରେ ଏପର୍ଯ୍ୟନ୍ତ 254ଟି ଚୌକା ଏବଂ 52ଟି ଛକା ମାରିଛନ୍ତି। ଶୁଭମନ ଅଳ୍ପ ସମୟ ମଧ୍ୟରେ ନିଜ ନାମରେ ଅନେକ ରେକର୍ଡ କରିଛନ୍ତି। ୱାନ୍ଡେ ଇଣ୍ଟରନ୍ୟାସନାଲରେ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ରନ୍ ସ୍କୋର କରିବାରେ ସେ 7 ନମ୍ବରରେ ଅଛନ୍ତି। ୱାନ୍ଡେ ମ୍ୟାଚ୍ରେ ଦ୍ରୁତତମ 2000 ରନ୍ ସ୍କୋର କରିବାରେ ସେ 1 ନମ୍ବର ସ୍ଥାନରେ ଅଛନ୍ତି। 38ଟି ଇନିଂସରେ ଶୁଭମନ ଏହି ପ୍ରଦର୍ଶନ କରିଛନ୍ତି।